ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। 108 ସୁବାସିତ ଜଳରେ ସ୍ନାନ ପରେ ଏବେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଧଳା ଓ କଳା ହାତୀ ବେଶରେ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି। ରାଘବ ଦାସ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ଏହି ବେଶ ଯୋଗାଇ ଦିଆଯାଇଛି। ଗଜାନନ ବେଶରେ ମହାପ୍ରଭୁଙ୍କୁ ଭୋଗ ଲାଗି ହୋଇଛି। ଆଜି ଦିନରେ ଏହି ଗୋଟିଏ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଗଜାନନ ବେଶ ସରିବା ପରେ ଅନ୍ୟାନ୍ୟ ନୀତି ସମ୍ପାଦନ ହେବ। ଏହାପରେ ସନ୍ଧ୍ୟା ପୂର୍ବରୁ ମହାପ୍ରଭୁଙ୍କ ବେଶ ଓ ଲାଗି ପହଣ୍ଡି କରାଯିବ। ଆଜିଠୁ 15 ଦିନ ପାଇଁ ଅଣସର ଘରେ ରହିବେ ଶ୍ରୀଜୀଉ। ଅଣସର ସମୟରେ ମହାପ୍ରଭୁଙ୍କ ସେବା କରିବେ ଦଇତାପତି ସେବକ। ସ୍ନାନଯାତ୍ରାରେ ବଳଭଦ୍ର 33, ଜଗନ୍ନାଥ 35, ଦେବୀ ସୁଭଦ୍ରା 22 ଓ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଥିଲେ। ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମ ଚକ୍ରରାଜ ସୁଦର୍ଶନଙ୍କ ପରେ ବଡ଼ଭାଇ ବଳଭଦ୍ର, ତାପରେ ମା ସୁଭଦ୍ରା ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ଆଉ ଶେଷରେ ବିଜେ କରିଥିଲେ କାଳିଆ ଠାକୁର। ଅପରାହ୍ନ ସୁଦ୍ଧା ସ୍ନାନବେଦୀରେ ସମସ୍ତ ରୀତିନୀତି ସାରି ବାହୁଡ଼ା ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିବେ ମହାପ୍ରଭୁ। ତେବେ ପ୍ରଥମ ଥର ପାଇଁ ଏଥର ବିନା ଭକ୍ତରେ ହୋଇଛି ସ୍ନାନ ପୂର୍ଣ୍ଣିମା ନୀତି, ଯାହାକି ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା। କରୋନା କଟକଣା ପାଇଁ ସୀମିତ ସେବାୟତଙ୍କୁ ନେଇ ଏଥର ସ୍ନାନ ପୂର୍ଣ୍ଣିମା ନୀତି ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିର ଓ ଏହାର ଆଖପାଖ ଅଞ୍ଚଳରେ ଜାରି ହୋଇଛି 144 ଧାରା। ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ମୋଟ 38 ପ୍ଲାଟୁନ୍ ଫୋର୍ସ।
ଏ ସ୍ନାନଯାତ୍ରାରେ ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି ପୁରୀ ଶ୍ରୀକ୍ଷେତ୍ରକୁ, ଯାଇପାରୁନାହାନ୍ତି ସ୍ନାନ ମଣ୍ଡପ ଉପରକୁ ମହାପ୍ରଭୁଙ୍କର ହାତୀ ବେଶ ଦର୍ଶନ ପାଇଁ ସ୍ନାନ ମେଳାରେ, ସେମାନେ ଚିନ୍ତା କରିବେ ଯେ ବାସ୍ତବରେ ମୁଁ ଯେଉଁ ଏଇଠି ବସିକି ଦର୍ଶନ କରୁଛି, ଏଇ ଦର୍ଶନ ଆଉ ସେଇ ଦର୍ଶନ ଭିତରେ କୌଣସି ପାର୍ଥକ୍ୟ ଅଛି କି? ଯିଏ ବାସ୍ତବ ଭକ୍ତ ସେ ସିଧା ବୁଝିଯିବ ଯେ କୌଣସି ପାର୍ଥକ୍ୟ ନାହିଁ। କାରଣ ବାସ୍ତବ ଦର୍ଶନ ସ୍ଥୂଳ କ୍ଷେତ୍ରରେ ହୁଏ ନା, ବାସ୍ତବ ଦର୍ଶନ ଅନ୍ତରର କ୍ଷେତ୍ରରେ ହୁଏ, ସୂକ୍ଷ୍ମ କ୍ଷେତ୍ରରେ ହୁଏ। ସେ ହେଉଛି ବାସ୍ତବ ଦର୍ଶନ। ଆଉ ଯିଏ ପରମ ଭକ୍ତ ସେ ତ ମହାପ୍ରଭୁଙ୍କୁ ସର୍ବତ୍ର ଦର୍ଶନ କରେ, ସେ ମନ୍ଦିରକୁ ଯାଏ କି ନ ଯାଏ। ଯିଏ ପରମ ଭକ୍ତ ସେ ସମୁଦ୍ର କୂଳରେ ଠିଆ ହେଇକି ବି ଦର୍ଶନ କରିବ, ଯେମିତି ଗୁରୁ ନାନକ କଲେ, ବା ବାହାରେ ବସିକି ଠାକୁର ହରିଦାସ ଭଳିଆ ସେ ଭକ୍ତ ସାଲବେଗ ସେ ବାହାରେ ରହିକି ମଧ୍ୟ ଦର୍ଶନ କରିବ। କ'ଣ ଆମେ କହିବା ଯେ ସେମାନେ ଭିତରକୁ ଯାଉନଥିଲେ ମନ୍ଦିର ଭିତରକୁ, ସାଲବେଗ ବା ଠାକୁର ହରିଦାସ, ସେମାନେ ନିମ୍ନ ଧରର ଭକ୍ତ, ଆଉ ଯିଏ ଭକ୍ତ ମନ୍ଦିର ଭିତରକୁ ଯାଇକି ପୋଖରୀରେ ମହାପ୍ରଭୁଙ୍କୁ ଦର୍ଶନ କଲା ସେ ବଡ଼ ଭକ୍ତ? ଆମେ କହିପାରିବା ନାହିଁ। ତେଣୁ ଭକ୍ତି ହେଉଛି ହୃଦୟ କଥା, ସେ ଭାବର ଠାକୁର।
ସ୍ନାନ ପୂର୍ଣ୍ଣିମା ଏକ महत्वपूर्ण ନୀତି ପ୍ରଭୁଙ୍କର और ସେ ସ୍ନାନ ପୂର୍ଣ୍ଣିମା महत्वपूर्ण ନୀତିର ସଞ୍ଚାଳନ ପାଇଁ କରୋନାର ଗାଇଡ଼ଲାଇନ୍ ବେଳେ ମନ୍ଦିର ପ୍ରଶାସନ ପାଇଁ और ଆମର ଜିଲ୍ଲା ପ୍ରଶାସନ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା और ସେଟା ପାଇଁ ଆମେ ଭେରିୟସ୍ ପଦକ୍ଷେପ ନେଇଥିଲୁ। ବିଶେଷ କରି जो ନୀତିରେ ସମ୍ପୃକ୍ତ जो ନିଯୋଗ होंगे उन ତାଙ୍କର ପାର୍ଟିସିପେଣ୍ଟ जो ଅଛନ୍ତି ତାଙ୍କର ସମସ୍ତଙ୍କର ଟେଷ୍ଟ କରିଥିଲୁ और जो भी ଗୋଷ୍ଠୀଗତ ସେବା ଯାହା ଯାହାର ଥିଲା, ବିଶେଷ କରି ପହଣ୍ଡି ହେଲା କି ଜଲଲାଗି ହେଲା, ସେ ସମସ୍ତଙ୍କର ଟେଷ୍ଟ ଲୋକ ନେଗେଟିଭ ଲୋକ ହିଁ ପାର୍ଟିସିପେଟ୍ କରିଥିଲେ और ସମସ୍ତଙ୍କର ସହଯୋଗରୁ, ଅଲ୍ ନିଯୋଗର ସହଯୋଗରୁ, ସମସ୍ତ ପ୍ରଶାସନର, ପୋଲିସ ପ୍ରଶାସନର ସହଯୋଗରୁ ଏ ନୀତିକାନ୍ତି ଟାଇମ୍ରେ ଚାଲିଛି और ପୁରୀର ଜିଲ୍ଲାବାସୀ और ପୁରୀର ସହରର ବିଶେଷ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନୀତିକାନ୍ତି ତ ବହୁତ ବଢ଼ିଆ ହେଇଛି, କିନ୍ତୁ ସବୁଠୁ ଦୁଃଖ କଥା ଭକ୍ତମାନେ ଆସିପାରିଲେନି, ଯେଉଁଟା ଗୋଟେ ବହୁତ କଷ୍ଟକର କଥା, ବହୁତ କଷ୍ଟକର କଥା। ବିନା ଭକ୍ତରେ ଭଗବାନଙ୍କୁ ଯେମିତି ଆପଣ ଜାଣିଥିବେ, ଆମେ ମାନେ ବହୁତ ଦୁଃଖିତ। କିନ୍ତୁ ଏଇନେ ବି ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଚାଲିଛି, ଭକ୍ତମାନେ ଯେଉଁ ପ୍ରକାର ସାକ୍ରିଫାଇସ୍ କଲେ ଆଉ ସାକ୍ରିଫାଇସ୍ କଲେ, ଏଇ ସ୍ନାନ ଯାତ୍ରା ହେବ, ଆଗକୁ ରଥଯାତ୍ରା ହେବ। ଆମେ କୋଟି କୋଟି ଧନ୍ୟବାଦ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି।
ବିନା ଭକ୍ତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଯେଉଁ ପାଳନ କରାଗଲା, ତା ଦେହରେ ମହାପ୍ରଭୁଙ୍କର ସ୍ନାନ ସରିଗଲା। ଆଉ ସବୁ ଦୃଷ୍ଟିରୁ ଆଖି ଆଗେ ଦେଖିଲେ ମହାପ୍ରଭୁ ନୀତି ଶୃଙ୍ଖଳିତ ହିସାବରେ ହେଲା, ଯେଉଁଟାକି ନୀତି ନିର୍ଦ୍ଧାରିତ ହୋଇଥିଲା, ନିର୍ଦ୍ଧାରିତ ସମୟ ସୀମା ଭିତରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ସବୁ ହେଲା ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା।
ପ୍ରଶାସକ, ସେବାୟତ ସମସ୍ତଙ୍କ ସହଯୋଗରେ ବିଫଳରୁ କାମ ହେଇଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଉପରେ କାହାର ଅଧିକାର ନାହିଁ, ତାଙ୍କ ଇଚ୍ଛା ଯାହା ସେଇଆ ହେବ। ବର୍ତ୍ତମାନ ଆନନ୍ଦର କଥା ହେଲା, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିକି ରହିଲୁ, ପ୍ରଭୁ କରୋନା ମୁକ୍ତ କର ସାରା ସଂସାରକୁ, କେମିତି ରଥଯାତ୍ରା ହେଲେ ଜନସାଧାରଣ ଆପଣଙ୍କୁ ଦର୍ଶନ କରିବେ, ଏ କରୋନା ଦାଉରୁ ରକ୍ଷା ପାଇବେ।
20 ବର୍ଷ ମୁଁ ସମ୍ପାଦକ ଥିଲି, ଏଇଭଳିଆ ମୁଁ ଦେଖିନଥିଲି। ଯାହା ହଉ, ଆଜି ରାଜ୍ୟରେ ଆମର ଯେଉଁ ପ୍ରକାର କରୋନା ବ୍ୟାପକ ଭାବେ ଚାଲିଛି, ସରକାର ଯେଉଁ କଟକଣା କରୁଛନ୍ତି, ଆମେ ମାନିବାକୁ ବାଧ୍ୟ।
ତେଣୁ ଜଗନ୍ନାଥ ମଧ୍ୟ ତା ମଧ୍ୟରେ ଯାଉଛନ୍ତି। ମହାପ୍ରଭୁଙ୍କ ପାଖକୁ ତ ଭକ୍ତ ନ ଆସିଲେ ମହାପ୍ରଭୁଙ୍କର ଭଲ ଲାଗେନି, କିନ୍ତୁ ଆଜି ଭକ୍ତ ନଥାଇ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଆପଣମାନଙ୍କ ମାଧ୍ୟମରେ ଘରେ ବସିକିରି। ଆଜି ଶୃଙ୍ଖଳିତ ଭାବେ ନୀତି ହେଇଛି, ପହଣ୍ଡି ବିଜେ ସରିଲା ପରେ ଆଳତି ଶୃଙ୍ଖଳିତ ଭାବେ ହେଇଛି।
ସ୍ନାନ ମଣ୍ଡପକୁ ଛେରାପହଁରା କରିବାକୁ ଆସିଲେନି ଗଜପତି ମହାରାଜ। ତାଙ୍କ ପ୍ରତିନିଧି ଭାବରେ ଛେରାପହଁରା କରିଛନ୍ତି ମୁଦିରସ୍ତ। ପରମ୍ପରା ମୁତାବକ ସ୍ନାନ ମଣ୍ଡପକୁ ଛେରା ପହଁରା ପାଇଁ ଗଜପତି ଆସୁଥିବା ବେଳେ ଆଜି ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଗଜପତିଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ। ସେପଟେ ସ୍ନାନଯାତ୍ରା ଛେରା ପହଁରାରେ ଯୋଗ ନ ଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଗଜପତି ଦିବ୍ୟସିଂହ ଦେବ। ସରକାରଙ୍କର ଲକଡାଉନ ନିୟମ ବଳବତ୍ତର ଥିବାରୁ ଛେରା ପହଁରାରେ ଯୋଗ ଦେଇନଥିବା କହିଛନ୍ତି ଗଜପତି। ସେହିପରି 7ରୁ ଅଧିକ ଲୋକଙ୍କୁ ମନ୍ଦିର ବାହାରେ ଏକାଠି ହେବାକୁ ଅନୁମତି ନାହିଁ ଏବଂ 65 ବର୍ଷରୁ ଅଧିକ ବୟସ୍କଙ୍କୁ ଘରୁ ବାହାରକୁ ମନା କରାଯାଇଥିବା କହିଛନ୍ତି ଗଜପତି। ଏହାକୁ ମୋ ସମୟରେ ଦ୍ୱିତୀୟ ଘଟଣା ବୋଲି କହିଛନ୍ତି ଗଜପତି। 1967ରେ ଆମେରିକାରେ ଏଲ୍ଏଲ୍ଏମ୍ ପଢ଼ିବା ବେଳେ ଆସିନଥିଲେ ଗଜପତି। ଆଉ ଆଜି କରୋନା କଟକଣା ଯୋଗୁଁ ଆସିନଥିବା କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଗଜପତିଙ୍କ ଅନୁପସ୍ଥିତିରେ ମୁଦିରଥ ସେବା ସମ୍ପାଦନ କରିବାର ବିଧି ରହିଛି ବୋଲି କହିଛନ୍ତି ଗଜପତି ମହାରାଜ। ସୁନସାନ ବଡ଼ଦାଣ୍ଡ ସ୍ନାନଯାତ୍ରାରେ ଯେଉଁ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କର ଗହଳି ଲାଗି ରହୁଥିଲା, ଆଜି ସେହି ବଡ଼ଦାଣ୍ଡ ପୁରା ଖାଁ ଖାଁ। କରୋନା କଟକଣା ଯୋଗୁଁ ପୁରା ବଡ଼ଦାଣ୍ଡରେ ଲାଗୁ ହୋଇଛି 144 ଧାରା। ବିନା ଭକ୍ତରେ ହୋଇଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଭକ୍ତଙ୍କ ଦର୍ଶନ ଉପରେ କଡ଼ା କଟକଣା ଥିବାରୁ ଦର୍ଶନ କରିବାକୁ ଲାଗିନି ବଡ଼ଦାଣ୍ଡରେ ଗହଳି। ଇତିହାସରେ ଏହା ହେଉଛି ନିଆରା ସ୍ନାନଯାତ୍ରା। ଭକ୍ତ ଓ ଭଗବାନ ମଝିରେ ଛିଡ଼ା ହୋଇଛି କରୋନା ଭୂତାଣୁ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 144 ଧାରା ଜାରି ହୋଇଥିବାରୁ ଦର୍ଶନ ପାଇଁ ଆସିପାରୁନାହାନ୍ତି ଭକ୍ତ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶନିବାର ଓ ରବିବାର 11 ଜିଲ୍ଲାରେ ଜାରି ରହିବ ସଟ୍ଡାଉନ୍। ଆଉ ସଟ୍ଡାଉନ୍ ବେଳେ କେଉଁ ପାସ୍ ଦେଖାଇ ନିଜ ନିଜ କାର୍ଯ୍ୟାଳୟକୁ ଯିବେ, ସେ ନେଇକି ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ସଟ୍ଡାଉନ୍ ବେଳେ ରାସ୍ତାରେ ଯାତାୟାତ କରିବାକୁ ଅନୁମତି ମିଳିବ। ସ୍ୱାସ୍ଥ୍ୟ କର୍ମଚାରୀ ଯାତାୟାତ କଲାବେଳେ ନିଜ ପରିଚୟ ପତ୍ର କିମ୍ବା ଗାଡ଼ି ପାସ୍ ଦେଖାଇ ପାରିବେ। ସେହିପରି ଫାର୍ମାସ୍ୟୁଟିକାଲ୍ସ ଏବଂ ମେଡିସିନ ଦୋକାନୀ ନିଜ ନିଜ ଟ୍ରେଡ୍ ଲାଇସେନ୍ସ ଦେଖାଇ ପାରିବେ। କେନ୍ଦ୍ର ଏବଂ ରାଜ୍ୟ ସରକାର କର୍ମଚାରୀ ନିଜ ପରିଚୟପତ୍ର ଦେଖାଇ ପାରିବେ। ଟେଲିକମ୍ କମ୍ପାନୀ କର୍ମଚାରୀ, ହୋମ୍ ଡେଲିଭରି ବୟ ନିଜ ପରିଚୟପତ୍ର ଦେଖାଇ ପାରିବେ। ସେହିପରି ଗଣମାଧ୍ୟମ ପ୍ରତିନିଧି ଯାତାୟାତ ବେଳେ ନିଜର ପରିଚୟପତ୍ର ଦେଖାଇ ପାରିବେ। ବିମାନ ବନ୍ଦର, ବସ୍ ଟର୍ମିନାଲ ଯିବା ପାଇଁ ଟ୍ୟାକ୍ସି, ଅଟୋ ଏବଂ କ୍ୟାବ୍ ପୋଲିସଠାରୁ ପାସ୍ ନେବା ବାଧ୍ୟତାମୂଳକ ବୋଲି ଆଡଭାଇଜରୀ ଜାରି ହୋଇଛି। ସେହିପରି ବାହାଘର ଏବଂ ଶ୍ରଦ୍ଧାଞ୍ଜଳି ସଭା ପାଇଁ ପୋଲିସ ଅନୁମତି ଆବଶ୍ୟକ। କଟକ, ଭୁବନେଶ୍ୱରରୁ ଅନ୍ୟ ଜିଲ୍ଲାକୁ ଯିବାକୁ ହେଲେ ଦରକାର ପୋଲିସ କଣ୍ଟ୍ରୋଲ ରୁମ୍ର ଅନୁମତି। ତେବେ ଶନିବାର ଏବଂ ରବିବାର 11 ଜିଲ୍ଲାରେ ଜାରି ରହିବ ସଟ୍ଡାଉନ୍। ସଟ୍ଡାଉନ୍ ବେଳେ କେଉଁ ପାସ୍ ଦେଖାଇ ନିଜ ନିଜ କାର୍ଯ୍ୟାଳୟକୁ ଯିବେ, ସେ ନେଇକି ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ସଟ୍ଡାଉନ୍ ବେଳେ ରାସ୍ତାର ଯାତାୟାତ କରିବାକୁ ଅନୁମତି ମିଳିବ। ସ୍ୱାସ୍ଥ୍ୟ କର୍ମଚାରୀ ଯାତାୟାତ କଲାବେଳେ ନିଜ ପରିଚୟ ପତ୍ର କିମ୍ବା ଗାଡ଼ି ପାସ୍ ଦେଖାଇ ପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋଭିଡ କ୍ରୟ କମିଟିରୁ ବାଦ୍ ପଡ଼ିଲେ ଆଇଏଏସ୍ ହେମନ୍ତ ଶର୍ମା। ଏନେଇକି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପିପିଇ, ମାସ୍କ ଏବଂ କ୍ରିଟିକାଲ କେୟାର ଇକ୍ୱିପମେଣ୍ଟ କିଣିବା ଦାୟିତ୍ୱରେ ଥିଲେ ହେମନ୍ତ ଶର୍ମା। ରାଜ୍ୟ ପାଇଁ ଆବଶ୍ୟକ ହେଉଥିବା ଚିକିତ୍ସା ପାଇଁ ହେମନ୍ତ ଶର୍ମାଙ୍କୁ ସମସ୍ତ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ତେବେ କିଛି ଦିନ ଧରି ରାଜ୍ୟରେ କୋଭିଡ ମୁକାବିଲା ଏବଂ କୋଭିଡ ସାମଗ୍ରୀ କିଣାବିକାରେ ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଫଳରେ ବିବାଦ ଘେରକୁ ଆସିଥିଲେ ବରିଷ୍ଠ ଆଇଏଏସ୍ ଅଫିସର ହେମନ୍ତ ଶର୍ମା। ଏହି ଖବର ପରେ ରାଜ୍ୟ ସରକାର ତାଙ୍କୁ କୋଭିଡ କ୍ରୟ କମିଟିରୁ ବାଦ୍ ଦେଇଛନ୍ତି। ବର୍ତ୍ତମାନ ଏହି ଦାୟିତ୍ୱରେ ରାଜ୍ୟ ସରକାର କାହାକୁ ଦିଆଯିବ, ତାହା ଜଣାପଡ଼ିନାହିଁ। ରାଜ୍ୟରେ କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଉ 130 କରୋନା ଆକ୍ରାନ୍ତ ଚିହ୍ନଟ। ଆଉ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2608କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ଆଜି ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ 63 ବର୍ଷୀୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି।
ତାଙ୍କଠାରେ କରୋନା ଚିହ୍ନଟ ହେବା ପରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ଏଥିସହ ସେ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ଆଉ ଏହାକୁ ମିଶାଇ ରାଜ୍ୟରେ 8ରେ ପହଞ୍ଚିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି କଟକରୁ ସର୍ବାଧିକ 23 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜ ଏବଂ ଖୋର୍ଦ୍ଧାରୁ ଆଜି 22 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 12, ସୁନ୍ଦରଗଡ଼ ଏବଂ ଗଜପତିରୁ 7 ଲେଖାଏଁ, କୋରାପୁଟରୁ 6 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ ଓ ଭଦ୍ରକରେ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଓ ବଲାଙ୍ଗୀରରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳ ଏବଂ କଳାହାଣ୍ଡିରୁ 3 ଜଣ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ସଂକ୍ରମିତ ବାହାରିଛନ୍ତି। ଏହାସହ ପୁରୀ, ରାୟଗଡ଼ା, ଜଗତସିଂହପୁର, ଅନୁଗୁଳ ଏବଂ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 124 ଏବଂ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 6 ଆକ୍ରାନ୍ତ।
ଆମର ଗୋଟେ ସେକେଣ୍ଡ ପଜିଟିଭ ବାହାରିଛି ଆମ ଜିଲ୍ଲାରୁ। ସେ ଜଣେ ମଧ୍ୟ ଫିମେଲ, ତାଙ୍କର ବୟସ 22 ବର୍ଷ। ସେ କର୍ଣ୍ଣାଟକରୁ 29 ତାରିଖ ଦିନ ଫେରିଥିଲେ ଏବଂ ସେ ଟିଏମସିରେ ରହୁଥିଲେ ଏବଂ ପଜିଟିଭ ବାହାରିଲା ପରେ ଆମେ ତାଙ୍କୁ ଗଜପତିକୁ ସିଫ୍ଟ କରିଛୁ। ତାଙ୍କର ଯେତେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କ ସାଙ୍ଗରେ ଯେଉଁ ଗୋଟେ ଗାଡ଼ିରେ ଆସିଥିଲେ, ପାଖାପାଖି 13 ଜଣ ଆସିଥିଲେ ବୋଲି ପ୍ରାଇମେରୀ ଇନକ୍ୱାରୀରୁ ଜଣାପଡ଼ିଛି। ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଯେଉଁମାନେ ରହୁଥିଲେ ଟିଏମସିରେ, ତାଙ୍କ ସ୍ୱାମୀ ଏବଂ ଆଉ ଗୋଟେ କପୁଲ ଯେଉଁ ଗୋଟେ ରୁମ୍ରେ ଯିଏ ରହୁଥିଲେ, ସେ ତାଙ୍କୁ ମଧ୍ୟ ଆମେ ପ୍ରାଇମେରୀ କଣ୍ଟାକ୍ଟ ନେଇ ତାଙ୍କୁ ମଧ୍ୟ।
ଭୁବନେଶ୍ୱରରେ ଆଉ 13 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ବାହାରିଥିବା 22 ନୂଆ ମାମଲା ମଧ୍ୟରେ ରାଜଧାନୀରୁ 13 ଜଣ ଅଛନ୍ତି। ଆଉ ଏଥିମଧ୍ୟରୁ ହୋମ୍ କ୍ୱାରେଣ୍ଟାଇନ୍ରୁ 7 ଜଣ ପ୍ରବାସୀ ଫେରନ୍ତା ବାହାରିଥିବା ବେଳେ ଅନ୍ୟ 6 ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ ମଧ୍ୟରୁ ୟୁନିଟ୍ 4 ଅଞ୍ଚଳରୁ 2 ବାହାରିଥିବା ବେଳେ ଡୁମଡୁମା, ସାଲିଆସାହି, ଆଇଗେଣିଆ ଏବଂ ଲକ୍ଷ୍ମୀସାଗରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଘରେ ସଙ୍ଗରୋଧରୁ ଚିହ୍ନଟ ଭୁବନେଶ୍ୱର 7 ଆକ୍ରାନ୍ତଙ୍କ ମଧ୍ୟରୁ 4 ଦିଲ୍ଲୀ ଫେରନ୍ତା ହୋଇଥିବା ବେଳେ ଜଣେ ଲେଖାଏଁ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଫେରନ୍ତା ଅଛନ୍ତି। ଜଗତସିଂହପୁରରେ ବାତ୍ୟା ଅମ୍ଫନର କ୍ଷୟକ୍ଷତି ଆକଳନ କଲେ କେନ୍ଦ୍ରୀୟ ଟିମ୍। ଏକ 3 ଜଣିଆ ପ୍ରତିନିଧି ଦଳ ଜିଲ୍ଲାର ସର୍ବାଧିକ କ୍ଷତିଗ୍ରସ୍ତ ପାରାଦୀପ ଅଞ୍ଚଳ ଅନୁଧ୍ୟାନ କରିବା ସହିତ ମାଛମରା ବନ୍ଦରରେ ମତ୍ସ୍ୟଜୀବୀମାନଙ୍କର ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ପରେ କୁଜଙ୍ଗ ବ୍ଲକର ପାରାଦୀପ ଗଡ଼, ନୂଆଗଡ଼ ପଞ୍ଚାୟତରେ ବିଭିନ୍ନ ଗାଁ ବୁଲି ଲୋକମାନଙ୍କର କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ବିଶେଷ କରି ଏହି ଅଞ୍ଚଳରେ ବହୁ ସ୍ଥାନରେ ଗଛ ପଡ଼ି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ଓ ତାର ଛିଡ଼ି ବ୍ୟାପକ କ୍ଷତି ହୋଇଥିଲା। ଏଥିସହିତ ଏରସମା ବ୍ଲକ ଗଡ଼କୁଜଙ୍ଗ ଓ ଢିଙ୍କିଆ ପଞ୍ଚାୟତ ବୁଲି କ୍ଷତିଗ୍ରସ୍ତ ପାନବରଜ ବୁଲି ଦେଖିଛନ୍ତି ଟିମ୍। ଏଥିସହିତ କାଜୁ ଜଙ୍ଗଲ ମଧ୍ୟ ନଷ୍ଟ ହୋଇଥିବାର ଅନୁଧ୍ୟାନ କରିଛନ୍ତି। ଅମ୍ଫନ ବାତ୍ୟାରେ ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକ ସମେତ ପାରାଦୀପ ପୌରାଞ୍ଚଳରେ ବ୍ୟାପକ କ୍ଷତି ହୋଇଥିଲା। କେନ୍ଦ୍ରୀୟ ପ୍ରତିନିଧି ଟିମ୍ ଏହି ଅଞ୍ଚଳ ବୁଲି ଦେଖିବା ସହିତ ସ୍ଥାନୀୟ ଜନପ୍ରତିନିଧି ତଥା ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। କ୍ଷୟକ୍ଷତି ଅନୁଧ୍ୟାନ କରିବା ସହିତ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି।
We are just doing a survey regarding damages and government relief work which has been done timely, apart from evacuating people, which has saved life of many people.
ସେମାନେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସମୟୋଚିତ ପଦକ୍ଷେପ ନିଆଯାଇଥିଲା ଆଉ ସମସ୍ତ ତଥ୍ୟଗତ ପ୍ରମାଣ ତାଙ୍କୁ ଦିଆଯାଇଛି ଆମର ଯାହା କ୍ଷୟକ୍ଷତି ହେଇଛି ଆଉ ଆମର ଯାହା ଆମେ ରେଷ୍ଟୋରେସନ୍ କରିଥିଲୁ ମଧ୍ୟ ସେ ତ ସନ୍ତୋଷ ପ୍ରକାଶ କଲେ ବହୁତ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭଦ୍ରକ ଜିଲ୍ଲାରେ ବାତ୍ୟା ଅମ୍ଫନର କ୍ଷୟକ୍ଷତି ଆକଳନ କରିବାକୁ ଧାମରାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ଶ୍ରୀପ୍ରକାଶଙ୍କର ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଧାମରାରେ ପହଞ୍ଚି ସେମାନଙ୍କ ସହ ରାଜ୍ୟ ସରକାରଙ୍କର ଏକ 2 ଜଣିଆ ଟିମ୍ ରଖିଛନ୍ତି। ତେବେ ଧାମରାରେ ପହଞ୍ଚି ଭଦ୍ରକ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ଜିଲ୍ଲାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରୁଛନ୍ତି ଟିମ୍। ବାତ୍ୟା ଅମ୍ଫନ ପ୍ରଭାବରେ ଜିଲ୍ଲାରେ 64 କୋଟିରୁ ଅଧିକ ଟଙ୍କାର କ୍ଷତି ହୋଇଥିବା ସରକାରୀ ରିପୋର୍ଟରେ ପ୍ରକାଶ ପାଇଥିଲା। ଏଣିକି ବର୍ଜ୍ୟ ପରିଚାଳନା ପ୍ଲାନ୍ ଦାୟିତ୍ୱରେ ରହିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପରିବେଶ ଦିବସରେ ଏନେଇକି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବ୍ରହ୍ମପୁର, ବାରିପଦା ଓ ସମ୍ବଲପୁରରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି।
କଟକରେ କିନ୍ନର ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭାଗ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏସ୍ଏଚ୍ଜିଗୁଡ଼ିକ ସହ ରାଜିନାମା ସ୍ୱାକ୍ଷରିତ ହୋଇଛି।
ହେଉଛି ଆମ ବିଭାଗରେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେପରିକି ଆମେ ଆଉ 80 ଗୋଟି ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ କରିବା ପାଇଁ ଯାଉଛୁ। ସବୁ ଜାଗାରେ ମହିଳା ସଶକ୍ତିକରଣ ପାଇଁ SHG ଗ୍ରୁପକୁ ଆମେ ସାମିଲ କରାଇବୁ, ଯେଉଁମାନେ କି ତାର ପରିଚାଳନା କରିବେ, ମେଣ୍ଟେନାନ୍ସ କରିବେ। ଏବଂ ସେହିପରି ଭାବରେ ଆମର ଯୋଜନା ରହିଛି, ଆମ ବିଭାଗରେ ଯେତେ ଅଧିକରୁ ଅଧିକ ବିଭିନ୍ନ କାର୍ଯ୍ୟକ୍ରମରେ ମହିଳା SHG ଗ୍ରୁପମାନଙ୍କୁ ଆମେ ସାମିଲ କରିକି ଆମ କାର୍ଯ୍ୟକ୍ରମ କରିବୁ।
ଝାରସୁଗୁଡ଼ା ଲହଣ୍ଡାବୁଡ଼ରେ 5 ଜଣଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବନ୍ଦିତା ବିଶ୍ୱାଳ ଆଖି ବୁଜିଛନ୍ତି। ବିଷ ପିଇ ଗୁରୁତର ଥିବା 5 ଜଣଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହେଲାଣି। ଝାରସୁଗୁଡ଼ା ବିଟିଏମ୍ ଫାଣ୍ଡି ଲହଣ୍ଡାବୁଡ଼ ଗ୍ରାମରେ ଏକ ଭଡ଼ା ଘରେ ରହୁଥିଲେ ବିଶ୍ୱାଳ ପରିବାର। ପରିବାରରେ ଥିଲେ ମା ପୁଷ୍ପାବତୀ, 3 ଝିଅ ବନ୍ଦିତା, ଲିଲି ଓ ପିଙ୍କି ଓ 2 ଭାଇ ଶ୍ରୀକାନ୍ତ ଓ ଦୀପକ। 2018ରେ ସାନପୁଅ ଦୀପକ ଦୁର୍ଘଟଣାରେ ଆହତ ହେବା ପରେ ତାଙ୍କର ଚିକିତ୍ସା ଲାଗି ସର୍ବଶାନ୍ତ ହୋଇଥିଲେ ପରିବାର। ହେଲେ ଗତ 1 ତାରିଖରେ ଆଖି ବୁଜିଥିଲେ ଦୀପକ। ତାଙ୍କର ମୃତ୍ୟୁ ପରେ ପୂର୍ବ ନିଷ୍ପତ୍ତି ଅନୁସାରେ ପରିବାରର ସମସ୍ତ ସଦସ୍ୟ ବିଷ ପିଇ ଦେଇଥିଲେ। ବୁଧବାର ଶ୍ରୀକାନ୍ତଙ୍କର ମୃତ୍ୟୁ ଘଟିବା ପରେ ଗୁରୁବାର ମା ପୁଷ୍ପାବତୀ ଓ ପିଙ୍କିଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଶବାଗାରରେ ରଖାଯାଇଥିବା ଦୀପକଙ୍କର ଶବ ସମେତ ଶ୍ରୀକାନ୍ତ, ପୁଷ୍ପାବତୀ ଏବଂ ପିଙ୍କିଙ୍କ ଶବକୁ ଗତକାଲି ଏକା ସଙ୍ଗରେ ଦାହ କରାଯାଇଥିଲା। ବେଆଇନ ଗୋଚାଲାଣକୁ ନେଇ ଭଦ୍ରକ ଧାମନଗର ଅଞ୍ଚଳରେ ଉତ୍ତେଜନା। ଦେହୁଡ଼ି ଆନନ୍ଦପୁର ପଞ୍ଚାୟତରେ ଏକ ପିକଅପ୍ ଭ୍ୟାନ୍ରେ ଅମାନୁଷିକ ଭାବେ ଗୋଚାଲାଣ ହେଉଥିବା ଜାଣିବା ପରେ ସ୍ଥାନୀୟ ଲୋକ ତାରିଣୀ ଛକ ନିକଟରେ ଗାଡ଼ି ଅଟକାଇଥିଲେ। ଉତ୍ତ୍ୟକ୍ତ ଲୋକ ପିକଅପ୍ ଭ୍ୟାନ୍ରେ ଥିବା 2 ଜଣଙ୍କୁ ଗାଡ଼ିରୁ ଓହ୍ଲାଇ ନିର୍ଧୁମ ଛେଚିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ପରେ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଯୁବକଙ୍କୁ ଅଟକ ରଖିବା ସହ ଗାଡ଼ି ଜବତ କରିଛି। ଟ୍ରେନ୍ ଭିତରେ ପୁଣି ପ୍ରସବ କରିଲେ ମହିଳା। ଗତକାଲି ଏକ ପ୍ରବାସୀ ଟ୍ରେନ୍ ତେଲେଙ୍ଗାନାର ଲିମପାଲିରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ବଲାଙ୍ଗୀରରେ ପହଞ୍ଚିଛି। ପ୍ରବାସୀ ଶ୍ରମିକ ଟ୍ରେନ୍ରେ ଆସୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଜଣେ ଗର୍ଭବତୀ ଟ୍ରେନ୍ ଭିତରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ବେଲପଡ଼ା ବ୍ଲକ ଥୋଡ଼ିବାହଲ ଗାଁର ପାଣ୍ଡୁରା ଛୁରା ଏବଂ ତାଙ୍କ ସ୍ତ୍ରୀ ମୀନା ଛୁରା ହାଇଦ୍ରାବାଦର ପଠାନକୋଟରେ କାମ କରିବାକୁ ଯାଇଥିଲେ। ପ୍ରବାସୀଙ୍କର ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ନିଜ ଗାଁକୁ ସେମାନେ ଫେରୁଥିବା ବେଳେ ଟ୍ରେନ୍ରେ ହିଁ ମୀନାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଟିଟଲାଗଡ଼ ରେଳ ଷ୍ଟେସନ ଟ୍ରେନ୍ରେ ପହଞ୍ଚିବା ପରେ ପ୍ରଶାସନ ମୀନା ଏବଂ ତାଙ୍କର ଶିଶୁପୁତ୍ରକୁ ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳ ମେସ୍କୋ ଷ୍ଟିଲ୍ କାରଖାନାରେ ଶ୍ରମିକ ଅଶାନ୍ତି। ଯାଜପୁର ରୋଡ କଳିଙ୍ଗନଗର ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଶ୍ରମିକ। 6 ମାସର ବକେୟା ଦରମା ଏବଂ 4 ଦଫା ଦାବିରେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକ କର୍ମଚାରୀମାନେ ବିକ୍ଷୋଭ କରିଛନ୍ତି। କାରଖାନାକୁ ପୁନଃ ଚାଲୁ କରିବା ଦାବିରେ ପୂର୍ବରୁ ଶ୍ରମ ଅଫିସ ଘେରାଉ କରିଥିଲେ ଶ୍ରମିକ। କାରଖାନା ବନ୍ଦ ହେବା ଫଳରେ ହଜାର ହଜାର ଶ୍ରମିକ ଭୋକ ଉପାସରେ ପଡ଼ିଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି କଳିଙ୍ଗନଗର ମଜଦୁର ୟୁନିୟନ ଚେତାବନୀ ଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଜି ଆମେ ରାଜରାସ୍ତାକୁ ବାଧ୍ୟ ଓହ୍ଲେଇଲୁ, କାରଣ ବିଗତ 6 ମାସ ହେଇଗଲା ମେସ୍କୋ କାରଖାନା ବନ୍ଦ ହୋଇ ପଡ଼ିଛି। ୟାକୁ ଚଲାଇବା ପାଇଁ କୌଣସି ଚେଷ୍ଟା କରାହେଉନାହିଁ। ତା ବଦଳରେ ଆମ ଦରମା ମଧ୍ୟ କାଟ କରାହେଇଛି, 6 ମାସ ହେଲା ଦରମା ଦିଆଯାଉନାହିଁ ଏବଂ ଫେବୃଆରୀ 12 ତାରିଖରୁ ନୋ ୱାର୍କ ନୋ ପେ ମଧ୍ୟ ନୋଟିସ୍ ଲଗାହେଇଛି, ଯେଉଁଥିପାଇଁ କର୍ମଚାରୀ ଭାଇମାନେ ବାଧ୍ୟ ହୋଇକି ଜିଲ୍ଲା ପ୍ରଶାସନ ପାଖକୁ ଗଲେ, ମେସ୍କୋ କର୍ତ୍ତୃପକ୍ଷ ପାଖକୁ ଗଲେ, କେହି ତାଙ୍କ କଥା ନ ଶୁଣିବାଠୁ ଆଜି ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଗଲେ।
ନୋ ୱାର୍କ ନୋ ପେ ହେଇଛି। ତା ଛଡ଼ା ଅନ୍ୟାନ୍ୟ ଦାବି ମଧ୍ୟ ତାଙ୍କର ରହିଛି, ଯେଉଁଟାକି ଗୋଟେ ମିଟିଂ ମାଧ୍ୟମରେ କେବଳ ସମାଧାନ କରାଯାଇପାରିବ। ଏବଂ ଆମେ ମଧ୍ୟ ADM ସାଙ୍ଗରେ କଥାବାର୍ତ୍ତା ହେଇଛୁ, ଆଉ ୟା ଉପରେ ଗୋଟେ ନିଶ୍ଚିତ ଭାବରେ ହାଇ ଲେଭେଲ୍ ମିଟିଂ କରାଯିବ ଏବଂ କଲା ପରେ ତାଙ୍କର ଯାହା ଦାବି ଅଛି ସେଇଟା ଉପସ୍ଥାପନ କରି ତାକୁ ସମାଧାନ କରାଯିବ।
ଆଝାର ଅହମ୍ମଦ ଖାଁ, ସାଧାରଣ ସମ୍ପାଦକ, କଳିଙ୍ଗନଗର। ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାୟଗଡ଼ା ଜିଲ୍ଲାର ବାରିଝୋଲାରେ ଅଜଣା ଜ୍ୱରର ଆତଙ୍କ। ଗାଁରେ ପାଖାପାଖି 80ରୁ ଅଧିକ ଲୋକ ଏହି ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି।
ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଗ୍ରାମରେ ସ୍ୱାସ୍ଥ୍ୟ ଶିବିର କରାଯାଇ ସମସ୍ତ ଆକ୍ରାନ୍ତଙ୍କର ରକ୍ତ ନମୁନା ସଂଗ୍ରହ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ପୂର୍ବରୁ 15 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ରକ୍ତ ପରୀକ୍ଷା ପରେ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଚିକନଗୁନିଆ ହୋଇଥିବା ଜଣାପଡ଼ିଛି। ଖବର ପାଇ ରାଜ୍ୟ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ରାୟଗଡ଼ା ବିଧାୟକ ମର୍କନ୍ଦ ମୁଦୁଲି ବାରିଝୋଲା ଗାଁରେ ପହଞ୍ଚିଥିଲେ। ତେବେ ବାରିଝୋଲା ଗାଁର ଲୋକଙ୍କର ସ୍ଥିତିକୁ ମନ୍ତ୍ରୀ ଜଗନ୍ନାଥ ସାରକା ପରଖିଥିଲେ। ସ୍ୱାସ୍ଥ୍ୟ ଶିବିର ଜରିଆରେ ନିୟମିତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ବୋଲି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି।
ମେଡିକାଲ କ୍ୟାମ୍ପ ବସିଛି, ସମସ୍ତଙ୍କର ଏବେ ଭଲ ଚିକିତ୍ସା ଚାଲିଛି। ଗାଁରେ ବର୍ତ୍ତମାନ ଏବେ ବି ସେମିତି ଦେହ ଖରାପ ଅଛି, ଅଳ୍ପ ଅଳ୍ପ ଚାଲିଛି। ତ ଏବେ ତା ପରୀକ୍ଷା କରାହେଇଥିଲା, ବ୍ଲଡ ପରୀକ୍ଷା, ଏବେ 15ଟାରୁ 2ଟା ପଜିଟିଭ ବାହାରିଛି ଚିକେନଗୁନିଆ।
ବି ଜ୍ୱର ଆକ୍ରାନ୍ତ ହେଇଛନ୍ତି ବୋଲି ଆମେ ପରିଦର୍ଶନ କରିଥିଲୁ। ଏଥି ଭିତରେ ଆମର ସହିତ ମେଡ଼ିକାଲ ଟିମ୍ ବି ଯାଇଛନ୍ତି। ମେଡ଼ିକାଲ ଟିମ୍ ବି ଏଠି ଲାଗିଛନ୍ତି ଯେ ପ୍ରତ୍ୟେକ ସ୍ତରରେ ଯେଉଁ ତାଙ୍କର ଯେଉଁ ନମୁନା ଟେଷ୍ଟ କରାଯାଉ କି ଅନ୍ୟାନ୍ୟ ଜିନିଷ ତାଙ୍କୁ ସଚେତନ କରାଯାଉ।
ପ୍ରଦୂଷଣ ମୁକ୍ତ ସମାଜ ସୁସ୍ଥ ସମାଜ। ଏକ ପ୍ରଦୂଷଣ ମୁକ୍ତ ସମାଜ ସୃଷ୍ଟି ପାଇଁ ଆମେ ସମସ୍ତେ ସଂଗ୍ରାମ ଜାରି ରଖିବା ଉଚିତ। ବିଶ୍ୱ ପରିବେଶ ଦିବସ ଅବସରରେ ଏହା କହିଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏହି ଅବସରରେ ମନ୍ତ୍ରୀ ଭବାନୀପାଟଣାଠାରୁ ଜୁନାଗଡ଼ ପର୍ଯ୍ୟନ୍ତ 26 କିଲୋମିଟର ସାଇକେଲ ଯାତ୍ରା କରି ପ୍ରତି ଗାଁ ଗାଁରେ ପରିବେଶ ସୁରକ୍ଷା ଦିଗରେ ସଚେତନତା ବାର୍ତ୍ତା ଦେଇଥିଲେ। କରୋନାର ମୁକାବିଲା ପାଇଁ ସାମାଜିକ ଦୂରତା ସହ ନିୟମିତ ହାତ ଧୋଇବା ଏବଂ ମାସ୍କ ବ୍ୟବହାର ପାଇଁ ବି ଅନୁରୋଧ କରିଥିଲେ।
ଜୁନାଗଡ଼ ବିଧାୟକ ତଥା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରାଜ୍ୟ ସରକାରଙ୍କ ଯେଉଁ ମନ୍ତ୍ରୀ ରହିଛନ୍ତି, ସେ ଗୋଟେ ସନ୍ଦେଶ ଦେଇଛନ୍ତି। ସେ 25 କିଲୋମିଟର ସାଇକେଲ ଚାଳନା କରି ଆସିଛନ୍ତି ଭବାନୀପାଟଣାରୁ ଜୁନାଗଡ଼। ଆଉ ଏ ଯେଉଁ ବିଶ୍ୱ ପରିବେଶ ଦିବସ ରହିଛି, ତା ଉପରେ ସେ ସଚେତନତା କାର୍ଯ୍ୟକ୍ରମ ମାନେ ଆୟୋଜନ କରିଛନ୍ତି। ଆମେ ଯେମିତି କହିବା, ଏଠି ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18।
ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ ମୁଁ ପୁରା ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସନ୍ଦେଶ ନେଇ ଆଜି କଳାହାଣ୍ଡିର ଯୁବା ଶକ୍ତି ପ୍ରାୟ 25 କିଲୋମିଟର ଭବାନୀପାଟଣାରୁ ଜୁନାଗଡ଼ ସାଇକେଲରେ ଯାତ୍ରା କଲେ ଏବଂ ରାସ୍ତାରେ ଯେତେ ଆଦିବାସୀ ବାହୁଲ୍ୟ ଗ୍ରାମ ଅଛି, ସେଠି ଯାଇକି ସଚେତନତା ସୃଷ୍ଟି କଲେ। 20,000 ବର୍ଷ ଧରି ପୃଥିବୀରେ ମାନବ ସଭ୍ୟତା ଅଛି। ଯାହା ବି ପର୍ଯ୍ୟାବରଣ ଅସନ୍ତୁଳିତ ଆମେ କରିଥିଲୁ, 2 ମାସ ଭିତରେ କରେକ୍ଟିଭ ଆକ୍ସନ୍, ନିଜେ ନିଜେ ହିଁ ପରିବେଶ ଠିକ୍ ହେଇଗଲା। ଆପଣ ଦେଖିଲେ ଗଙ୍ଗା ସଫା ହେଇଗଲା, ହିମାଳୟ ଦୂରରୁ ଦେଖାଗଲା, ପଲ୍ୟୁସନ୍ କମ୍ ହେଇଗଲା। ଯଦି ଏଭଳିଆ ପରିସ୍ଥିତି ସୃଷ୍ଟି କରିପାରୁଛି ପରିବେଶ 2 ମାସ ଭିତରେ, ମୋର ବିନମ୍ର ନିବେଦନ, ଆମେ ପରିବେଶକୁ ସବୁବେଳେ ସନ୍ତୁଳିତ ରଖିବା ଆଉ ହୃଦୟର ସହିତ ସମ୍ମାନ ଦେବା।
ସାର୍, ଦେଖାଯାଇଛି କିଛି ଦିନ ଯେଉଁ କୋଭିଡ଼ ଦିନଠାରୁ ଆପଣ କରୋନା ଯୋଦ୍ଧା ହିସାବରେ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ କି ଯୁବଶକ୍ତିକୁ ଆପଣ ଆହ୍ୱାନ କରୁଛନ୍ତି, ତାପରେ ସାର୍ କ'ଣ ପ୍ରତିକ୍ରିୟା ରଖିବେ?
କୋଭିଡ଼ ଗୋଟେ ବିଶ୍ୱ ମହାମାରୀ। ଏଇ ଜୁନ୍ ମାସ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଏତେ ଦିନ ଧରି ଆମେ ବହୁତ ସଂଯମତା ରକ୍ଷା କରି ଆମ ପେସେନ୍ସ, ଧୈର୍ଯ୍ୟ, ଆମରି ଏଇ ଲକଡାଉନ୍ ପିରିୟଡ଼ରେ ଯେଉଁ ସହଯୋଗ ସମସ୍ତଙ୍କର ମିଳିଲା, ସେଥିପାଇଁ ଆଜି କରୋନାକୁ ପ୍ରାୟ ପ୍ରାୟ ଆମେ କାବୁ କରିକି ରଖିଛୁ।
ପରିବେଶ କେମିତି ତାର ସବୁବେଳେ ସବୁଜ ବନାନୀ ହେଇକି ରହିବ, ସେ ଦିଗରେ ସେ ପ୍ରୟାସ ଜାରି ରଖିବେ ବୋଲି ସେ ଆମକୁ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜୁନାଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ କିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।